ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ପ୍ରବୀଣାସ୍ ହେରିଟେଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ପରଫେକ୍ଟ ଖାସ୍ତା ନିମିକିର ରେସିପି। ମାର୍କେଟରୁ କିଣିକି ଆଣିଲେ ତାକୁ ଯଦି ଆପଣ 2-3 ଦିନ ରଖିବେ, ତା'ର ଗୋଟେ କେମିତି ତେଲିଆ ବାସ୍ନା ଆସେ, ଯେଉଁଟାକି ଆଉ ଖାଇବାକୁ ଭଲ ଲାଗେନି। ସେଥିପାଇଁ ଏ ଭିଡ଼ିଓଟିକୁ ପୁରା ଦେଖିଲେ ତା'ର ଟ୍ରିକ୍ସ ଗୁଡ଼ିକ ଜାଣିଯିବେ ଆଉ ଘରେ ତିଆରି କରି ପୁରା ମାସେ ପର୍ଯ୍ୟନ୍ତ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିଦେବେ ଆଉ ଇଭିନିଂରେ ଟି ସହିତ ପୁରା କୁରକୁରା ନିମିକିର ମଜା ନେବେ। ଦେଖନ୍ତୁ, ନିମିକିଟି କେତେ କ୍ରିସ୍ପି ହେଇଛି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆମେ ତିଆରି କରିବା ଏହି ପରଫେକ୍ଟ ଖାସ୍ତା ନିମକି। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏହି ନିମକି ଆମେ ମଇଦାରେ ତିଆରି କରିବା। ସେଥିପାଇଁ ମୁଁ ନେଇଛି 300 ଗ୍ରାମ ମଇଦା, ତା ସହିତ ଗୋଟେ ସ୍ପୁନ୍ କଳା ଜିରା ଓ 2 ସ୍ପୁନ୍ ରିଫାଇନ୍ ଅଏଲ୍। ଏଠି ମୋର ବାଇଚାନ୍ସ କେମିତି କ୍ୟାମେରାଟା ଅନ୍ ହେଇପାରିନି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ୟା ସହିତ ମୁଁ ନେଇଛି ହାଫ୍ ସ୍ପୁନ୍ ସଲ୍ଟ। ବର୍ତ୍ତମାନ ୟାକୁ ଆମେ ହାତରେ ଭଲ ଭାବରେ ଘଷି ଘଷି ମିଶାଇବାକୁ ପଡ଼ିବ। ୟାକୁ ହିଁ କହନ୍ତି ଖାସ୍ତା। ଆମର ଗୋଟେ ମିସକନସେପସନ୍ ଅଛି ଯେ ଆମେ ବେଶୀ ତେଲ ଦେଇଦେଲେ ଆମର ନିମକିଟି ପୁରା ବଢ଼ିଆ ଖାସ୍ତା ହେବ, କୁରକୁରା ହେବ। କିନ୍ତୁ ନା, ତେଲଟା ବେଶୀ ଦରକାର ନାହିଁ। ଆମର ଏମିତି ମିଶାଇ ମିଶାଇ ଘଷିବାଟା ହିଁ ବେଶୀ ଦରକାର। ଦେଖନ୍ତୁ, ମୁଁ କେମିତି ହାତରେ ପୁରା ଘଷୁଛି। ବର୍ତ୍ତମାନ ଦେଖିବେ ମଇଦା ଗୁଡ଼ାକ ପୁରା ଖାଲି ଖାଲି ଲାଗୁଛି। ଯେତେବେଳେ ପୁରା ଖାସ୍ତା ହେଇଯିବ, ମଇଦା ଗୋଟେ ବିଣ୍ଡା ହେଇଯିବ। ଆମେ ଏଇ ସମୟରେ ଯଦି ମଇଦାକୁ ଏମିତି ମୁଠା କରିବା, ସେ ବିଣ୍ଡା ହେବନି, ସେ ଖୋଲିଯିବ। ଦେଖନ୍ତୁ, ଏଠି ଖୋଲି ଯାଉଛି। କିନ୍ତୁ ଯେତେବେଳେ ଖାସ୍ତା ହେଇଯିବ, ସେ ଗୋଟେ ବିଣ୍ଡା ଆକାରରେ ହେଇ ଆସିବ। ଏକୁ ଆମେ ବିଲକୁଲ ବି ତରତର ହେବାର ନାହିଁ। ଆମେ ଟିଭି ସାମ୍ନାରେ ବସିକି ଏମିତି ଧୀରେ ଧୀରେ ବି ମଧ୍ୟ ଆପଣ କରିପାରିବେ। 5-7 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି କରିବେ। ଦେଖନ୍ତୁ, ଖାସ୍ତା ହେଲା ପରେ ବିଣ୍ଡା କେମିତି ଧରି ଆସୁଛି ମୋର ମଇଦା। ଆଉ ଦେଖନ୍ତୁ, ପ୍ରଥମେ ସେଇଟା ପୁରା ଖୋଲା ଖୋଲା ଥିଲା, ଏବେ ମଇଦା ପୁରା ବାନ୍ଧି ବାନ୍ଧି ହେଲା ଭଳିଆ ରହିଛି। ଦେଖନ୍ତୁ, ଏବେ ମୋର ପ୍ରାୟ ଖାସ୍ତା ହେଇଗଲାଣି। ଏବେ ଆମେ ତାକୁ ପାଣି ଦେଇ ଚକଟିବା। ଅଳ୍ପ ଅଳ୍ପ ପାଣି ମିଶାଇ ମିଶାଇ ଆମେ ତାକୁ ଗୋଟେ ଯେମିତି ଡୋ ତିଆରି କରିବା କଥା, ସେମିତି ଆମେ ଡୋ ତିଆରି କରିନେବା। ଅଳ୍ପ ଅଳ୍ପ ପାଣି ମିଶାଇ ଆମେ ଏମିତି ଡୋଟିକୁ ତିଆରି କରିବା। ଦେଖନ୍ତୁ, ଏଠି ଡୋଟି ଆମର ପ୍ରାୟ ରେଡ଼ି ହେଇକି ଆସିଲାଣି। ରୁଟି ପାଇଁ ଯେତିକି ନରମ ଡୋ ଦରକାର, ଆମେ ତାଠୁ ଟିକେ ଶୁଖିଲା ଡୋ ତିଆରି କରିବା। ଦେଖନ୍ତୁ, ଏଠି ମୋର ପ୍ରାୟ ସେଇଭଳିଆ ଡୋ ମୋର ହେଇଯାଇଛି, ଟିକେ ଶୁଖିଲା ଡୋ ହେଇଯାଇଛି। ଆକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 15 ମିନିଟ୍ ପରେ ଦେଖନ୍ତୁ, ଆମ ଡୋଟି ଏବେ ଆହୁରି ବି ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ରୁଟି ସାଇଜ୍ର ଗୁଳା ତିଆରି କରିନେବା। ଆମର ସବୁ ଡୋରେ ଏବେ ଗୁଳା ହେଇଗଲା। ବର୍ତ୍ତମାନ ଗୋଟେ ଗୁଳାକୁ ନେଇ ଆମେ ଯେମିତି ରୁଟି ସାଇଜ୍ର ପତଳା ରୁଟି ବେଲି ନେବା। ମୁଁ ବେଲିଲା ବେଳେ ମଝିରେ ମଝିରେ ଟିକେ ଟିକେ ମଇଦା ସ୍ପ୍ରିଙ୍କିଲ୍ କରିକି ବେଲିଛି, ନହେଲେ ଆମର ପତଳା ହେବନି। ବାସ୍, ଆମର ଏବେ ଆମେ ବଢ଼ିଆ ପତଳା ରୁଟି ବେଲିଦେଲେ। ବର୍ତ୍ତମାନ ଆମେ ୟା ଉପରେ ଗୋଟେ ଚାମଚ ତେଲ ଚାରିଆଡ଼େ ବୁଲେଇ ବୁଲେଇ ପକାଇବା। ତା ଉପରେ କିଛି ମଇଦା ସ୍ପ୍ରିଙ୍କିଲ୍ କରିବା। ୟା ଉପରେ ଆମେ ମଇଦା ଆଉ ତେଲକୁ ଏମିତି ମିଶାଇ ନେବା। ନହେଲେ ମୁଁ ଆଗରୁ ଗୋଟେ ଫେଣିର ବି ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ମୁଁ ମଇଦା ଆଉ ତେଲର ଗୋଟେ ପେଷ୍ଟ ତିଆରି କରିକି ୟା ଉପରେ ଏମିତି ଲଗାଉଥିଲି। ଏକା କଥା, ଆପଣ ଯଦି ସେମିତି କରିନାହାନ୍ତି, ତାହେଲେ ଏମିତି ତେଲ ପକାଇଦେବେ, ତାପରେ ମଇଦାକୁ ଏମିତି ପକାଇ ତା ଦେହରେ ମିଶାଇ ଦେବେ। ପୁରା ଚାରିପଟେ, ପୁରା ରୁଟିର ଚାରିପଟେ ପୁରା ଭଲ ଭାବେ ମିଶାଇ ନେବେ। ତାପରେ ରୁଟିକୁ ଆମେ ଏମିତି ଗୋଟେ ରୋଲ୍ କରିନେବା। ରୋଲ୍ କରିସାରିଲା ପରେ ତାକୁ ପିସ୍ ପିସ୍ କରି କାଟି ନେବା। ବର୍ତ୍ତମାନ ଆମେ ପୁଣି ଏଇ ଛୋଟ ପିସ୍ ଗୁଡ଼ିକ ଆଣିକି ଏମିତି ପୁଣି ଆହୁରି ଛୋଟ ଛୋଟ ପୁରୀ ସାଇଜ୍ର ବେଲିବା। ୟାକୁ ଆମେ ଏମିତି ଛୋଟ ସାଇଜ୍ର ଗୋଲ ଆକାରରେ ରଖିକି ଛାଣିପାରିବା, ନହେଲେ ଆମେ ତିନି କୋଣିଆ ନିମକି ସେପ୍ର ମଧ୍ୟ କରିପାରିବା। ଆମେ ଯଦି ପୁଣି ନିମକି ସେପ୍ କରିବା ପୁଣି, ତାହେଲେ ଆମେ ୟା ଉପରେ ସେମିତି ତେଲ ଆଉ ମଇଦାର ଗୋଟେ ପେଷ୍ଟ ଲଗାଇବା। ତାପରେ ୟାକୁ ତିନି ଫୋଲ୍ଡ କରିଦେବା। ଏହାଦ୍ୱାରା ସବୁ ପରସ୍ତ ଗୁଡ଼ାକ ଅଲଗା ଅଲଗା ହେବ ଆଉ ଆମର ବଢ଼ିଆ କୁରକୁରା ମଧ୍ୟ ହେବ। ଦେଖନ୍ତୁ, ଏଠି ମୁଁ ଏମିତି ଟିକେ ଅଟା ଆଉ ଟିକେ ତେଲ ଦେଇ ଗୋଟେ ପେଷ୍ଟ ତିଆରି କରିଦେଉଛି ତାରି ଉପରେ। ତାପରେ ତାକୁ ଫୋଲ୍ଡ କରିଦେଉଛି। ତାପରେ ହାଲକା ପ୍ରେସ୍ କରିକି ଟିକେ ନାକୁ ବେଲିଦେବା। ଦେଖନ୍ତୁ, ଏଠି ମୁଁ ବଢ଼ିଆ ଭାବେ ଆମର ଏମିତି ନିମକି ତିଆରି କରିଦେଇଛି। ଯଦି ଆପଣଙ୍କର ଆଉ ଟିକେ ବଡ଼ ସାଇଜ୍ର ନିମକି ଦରକାର, ତାହେଲେ ଏମିତି ଆମର ବଡ଼ ଗୋଳା କରିକି କାଟି ନେବେ। ଏହିଭଳି ଆମେ ସବୁ ଡୋରୁ ଏମିତି ନିମକି ତିଆରି କରିବା। ଆପଣ ଏମିତି ଚାହିଁଲେ ଗୋଲ ରଖିପାରିବେ, ନହେଲେ ତାକୁ ଏମିତି ନିମକି ସେପ୍ ମଧ୍ୟ ଦେଇପାରିବେ। ମୁଁ ନିମକିକୁ ଆଉ ଟିକିଏ ବଡ଼ କରିବା ପାଇଁ ମୁଁ ଏଠି ପିସ୍ ଗୁଡ଼ିକ ଆଉ ଟିକିଏ ବଡ଼ ସାଇଜ୍ର କାଟିଛି। ତାପରେ ଆକୁ ଆମେ ଆଗ ଗୋଲ ସାଇଜ୍ର ବେଲି ନେବା। ତାପରେ ତେଲ ଆଉ ମଇଦାର ପେଷ୍ଟ ଦେଇକି ତାକୁ ପୁଣି ନିମକି ସେପ୍ କରିନେବା। ଏଇଭଳି ଭାବରେ ଯଦି ଆପଣ ବଡ଼ ଚାହୁଁଛନ୍ତି, ତାହେଲେ ବଡ଼ ଗୋଳା କରିକି କାଟିକି ତାକୁ ଏମିତି ନିମକି ସେପ୍ କରିନିଅନ୍ତୁ। ଆପଣଙ୍କ ପସନ୍ଦ ହିସାବରେ ଆପଣ ଛୋଟ କିମ୍ବା ବଡ଼ ସାଇଜ୍ର ସେପ୍ କରିନେବେ।
ତାପରେ ବେଲି ସାରିଲା ପରେ ଆମେ ତାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ଏଠି ମନେ ରଖିବେ, ପୁରୀ ପାଇଁ ଯେମିତି ତେଲ ଗରମ କରୁଛେ ସେମିତି ବିଲକୁଲ ଗରମ କରିବେନି। ତେଲ ଅଳ୍ପ ଗରମ ହେଇଥିବ, ଆମେ ଏଇ ବେଲା ନିମକି ଗୁଡ଼ିକ ସବୁ ତା ଦେହରେ ପକାଇବା। ଆଉ ଗ୍ୟାସ୍ ଫ୍ଲେମ୍ ଆମେ ମିଡ଼ିୟମରୁ ବି ଆଉ ଟିକେ କମ୍ ରଖିବା, ନା ଲୋ ରଖିବା ନା ମିଡ଼ିୟମ୍ ରଖିବା, ତାକୁ ଲୋ ମିଡ଼ିୟମରେ ଆମେ ଗ୍ୟାସ୍ ଫ୍ଲେମ୍କୁ ରଖିବା। ତାପରେ ସେଇଭଳିଆ ହିସାବରେ ଆମେ ତାକୁ ନିମକି ଗୁଡ଼ିକ ଛାଣିବା। ଗୋଟେ ଥର ନିମକି ହେବା ପାଇଁ ଆମକୁ ପ୍ରାୟ 4ରୁ 5 ମିନିଟ୍ ସମୟ ଲାଗିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ନିମକିଟି ଏବେ ହାଲକା ବ୍ରାଉନ୍ କଲର୍ ଆଉ କ୍ରିସ୍ପି ମଧ୍ୟ ହେଇଗଲାଣି। ଏହି ସମୟରେ ଆମେ ୟାକୁ ତେଲରୁ ଏବେ ବାହାର କରିନେବା। ଏଇଭଳି ଭାବରେ ଆମେ ସବୁ ନିମକିକୁ ଏମିତି ଲୋ ଫ୍ଲେମ୍ରେ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ଏଠି ମୋର ସବୁ ନିମକି ଛାଣି ଦେଇଛି। ବର୍ତ୍ତମାନ ୟାକୁ ଆଉ ଟିକିଏ ମସଲାଦାର କରିବା ପାଇଁ ମୁଁ ୟା ଉପରେ ଗୋଟେ ଚାମଚ ବ୍ଲାକ୍ ସଲ୍ଟ ଆଉ ହାଲକା ଲଙ୍କା ଗୁଣ୍ଡ ପକାଇ ୟାକୁ ଟିକେ ମିଶାଇ ନେବି। ବର୍ତ୍ତମାନ ଆମର ପୁରା ପରଫେକ୍ଟ ଖାସ୍ତା ନିମକି ରେଡ଼ି ହେଇଗଲା। ୟାକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ରଖି ମାସେ ପର୍ଯ୍ୟନ୍ତ ଚା ସହିତ ୟାର ମଜା ନେଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଘରେ ତିଆରି କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କେମିତି ହେଲା ଆପଣଙ୍କର ନିମକି।